ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭିଡ଼ିଓ ଯଦି ଲାଇକ୍ ନ ସରି ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖି ସାରି ଗୋଟେ ଲାଇକ୍ କରନ୍ତୁ। ଟାଇମ୍ ଆସିକି 11 ବାଜିବା 5 ମିନିଟ୍। ମୋର ସବୁ କାମ ସରିଲାଣି, ବସିକି କଥା ହେଉଥିଲୁ ସବୁ ଏମିତି ବସିକି, ଶାଶୁ ଶ୍ୱଶୁର ସବୁ ବସିକି, ବୋହୂ ହେରିକା ଆମେ ସବୁ ଏମିତି କଥା ହେଉଥିଲୁ। ଏବେ ଆସିଲି, ମୁଁ କହିଲି 11ଟା ବାଜିଯିବ, ଯାଏଁ ଟିକେ ମର୍ଣ୍ଣିଂ ଜଣେଇ ଦିଏ। ଏମିତି କାମ। ଆଜି ହେଉଛି ବୁଧବାର ଆଉ ଚୁଙ୍ଗୁଡ଼ି ତରକାରୀ ସରିଯାଇଛି। ଏ ଖାଇକି 10ଟା ବାଜି ନଥିଲା, 15 ମିନିଟ୍ ଥିଲା, ଏ ଖାଇକି ପଳେଇଲେଣି। ଚୁଙ୍ଗୁଡ଼ି ତରକାରୀ ପଖାଳ ଖାଇଦେଲେ, ଗରମ ହେଇଥିଲା, କହିଲେ ମୁଁ ପଖାଳ ଖାଇବି। ପଖାଳ ଚୁଙ୍ଗୁଡ଼ି ତରକାରୀ ଏମିତି ଖାଇଦେଇକି ପଳେଇଲେ। ମୋର ବି ସରିଲାଣି, ଏମିତି କାମ ଚାଲିଛି। ଛୁଆ ଯାଇଛନ୍ତି ସ୍କୁଲ। ମେଘ ତ ଲାଗି ରହିଛି, ଦେଖିବା ମେଘ ଛାଡ଼ୁ। ଛୁଆ ଆସିନାହାନ୍ତି, ମେଘ ଛାଡ଼ୁନି ତ ଦେଖିବା କ'ଣ ଦିନମାନଟା କଟୁଛି ଏମିତି। ଆଉ ଦେଖିବା ଦିନମାନଟା କ'ଣ କଟୁଛି। ପ୍ରବଳ ବର୍ଷା, ଲୁଗାପଟା ଶୁଖୁନି, ଭାରି ହଇରାଣ ହେଉଛୁ। କରେଣ୍ଟ ରହୁନି, ପ୍ରାୟ ପଳେଇ ଯାଉଛି। ଏବେ ବି ନାହିଁ କରେଣ୍ଟ। କରେଣ୍ଟ ରହିଲେ ସିନା ମେସିନ୍ରେ ପୁରେଇ ଦେବୁ, ସଫା ହେଇଯିବ, ଶୁଖିଯିବ। କିଛି କାମ କଲେ ମାନେ ଅଧା ଶୁଖିଯିବ ତିନି ଭାଗ, ଆଉ ଫ୍ୟାନ୍ରେ ପକେଇଦେଲେ ଏତିକି ଶୁଖିବ। ଆଉ କରେଣ୍ଟ ରହୁନି, ୱାସିଂ ମେସିନ୍ ତ ଚାଲି ହେବନି। ଆଉ ଏମିତି କାମ ଚାଲିଛି, ଦେଖିବା ଆଉ କ'ଣ ଦେଖିବା। ଆଉ ରୋଷେଇବାସ ଖାଇଲା ବେଳକୁ। ଦେଖନ୍ତୁ ଚୁଙ୍ଗୁଡ଼ି ତରକାରୀ। ଆଗେ ତେଲ ନେଇଗଲି। ତେଲ ତାତିଲା, ତେଜପତ୍ର, ଗୋଟା ମସଲା, ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ, ପିଆଜ। ପିଆଜ ଟିକେ ଭାଜି ହେଇଗଲା। ପିଆଜ ଭାଜି ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଦେଇଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ମସଲା ଦେଇଦେବା, ଅଦା, ଜିରା, ରସୁଣ ପେଷ୍ଟ, କାଶ୍ମୀର ଚିଲି, ଧନିଆ ଗୁଣ୍ଡ, ଜାର୍ ଧୋଇ ଦେଇକି ପାଣି ଟିକେ ଦେବା। ଚୁଙ୍ଗୁଡ଼ିରେ ଲୁଣ ଦେଇଥିଲି, ଖାଲି ଅଳ୍ପ ଲୁଣ ଦେବା। ଦେଖନ୍ତୁ, ପୋଇ ଆଳୁ ଛାଣି ଦେଇଛି। ମସଲା ଚୁଙ୍ଗୁଡ଼ି ଭଜା ହେଇଯାଇଛି। ମସଲା କଷି ହେଇଯାଉ, ଆଉ ଟିକେ ଟମାଟର। ଦେଖନ୍ତୁ, ମସଲାଟା କଷି ହେଇଗଲାଣି, ଟମାଟର ଦେଇଦେବା, ଟିକେ ପାଣି ଦେବା। ଗ୍ୟାସ୍ ଟିକେ ସ୍ଲୋ କରିଦେବେ, ସିଝିବ ଟମାଟୋ।
ତରକାରୀ ସିଝିଗଲାଣି, ଏମିତି ଟିକେ ଦାବିଦେବେ। ମିଟ୍ ମସଲା ଦେଇଦେବା। ମିଟ୍ ମସଲା, ଏମିତି ଟିକେ କଷିଦେବି ଭଲକରି ମିଟ୍ ମସଲା ଦେଇକି। ଆଳୁ ପୋଇ ପକେଇଦେବା। ଆଳୁ ଛାଣି ଦେଇଥିଲି। ଦେଖନ୍ତୁ, କଷିଦେଲି ଟିକେ। ଟିକେ ପାଣି ଦେଇଦେବା। ଚୁଙ୍ଗୁଡ଼ି ପୁରା ଭଜା ହେଇକି ଥୁଆ ହେଇଛି। ଟିକେ ପାଣି ଦେଇଦେବା, ସିଝିଲେ ତାପରେ ଚୁଙ୍ଗୁଡ଼ି ପଡ଼ି କଷା ହେବ। ଏମିତି ମଝିରେ ଟିକେ ଟିକେ ଖେଳଉଥିବେ, ନହେଲେ ଲାଗିଯିବ। ସିଝିନି, ଆଉ ଟିକେ ସିଝିବ। ଦେଖନ୍ତୁ, ସିଝିଗଲାଣି। ଏବେ ଚୁଙ୍ଗୁଡ଼ି ପକେଇଦେବି। ଏତିକିବେଳେ ଚିକେନ୍ ମସଲା ଦେଇଦେବି। ଚିକେନ୍ ମସଲା, ଟିକେ ଗ୍ୟାସ୍ ସିମ୍ କରିକି ଘୋଡ଼େଇ ଦେବେ। ଯେତେବେଳେ ଟିକେ ମେଥି ପତ୍ର, କଷିଦେବେ। ପାଣି ଦେଇଦେବା ଅଳ୍ପ। ଚୁଙ୍ଗୁଡ଼ି ପୁରେଇଥିଲି, ସେଇ କଂସାରେ ପାଣି ଦେଇଦେଲି। ଦେଖନ୍ତୁ ଚୁଙ୍ଗୁଡ଼ି। ଦେଖନ୍ତୁ ତରକାରୀଟା କେମିତି ଦେଖାହେଉଛି। ଆହୁରି ହେଇଯାଉ, ଦେଖେଇବି। ଘୋଡ଼େଇ ଦିଏ, ସିଝିବ। ଦେଖନ୍ତୁ ତରକାରୀଟା ଫୁଟୁଛି। କରେଣ୍ଟ ନାହିଁ, ମୋବାଇଲ ଲାଇଟ୍ରେ ଯେତିକି ଦେଖାଯାଉଛି ଏମିତି, ନହେଲେ କଲର୍ଟା ପୁରା ବଢ଼ିଆ ଆସିଛି ତରକାରୀ। କରେଣ୍ଟ ନାହିଁ।
ତରକାରୀ ଟିକେ ଦେବି, ସେ ପଖାଳ ଖାଇବେ। ଦେଖନ୍ତୁ ଫୁଟୁଛି। ଟାଇମ୍ ଦେଖିବେ, ଭାତ ବାଢ଼ିକି ଥୋଇଛି। 10ଟା ବାଜିବ, 9ଟା 40। ମୋର ଭାତ ହେଇଯାଇଛି, ତରକାରୀ ବସିଛି। 10ଟା ବାଜିନି, ମୋ ରୋଷେଇ କମ୍ପ୍ଲିଟ୍। ଖା, ଗରମ ଗରମ।
ତମେ କହିଲ ଆମେ ତାଙ୍କର ବାକା କିଛି ବରାଇ 2,000 ଟଙ୍କା ଦେଇଦେବ, 2ଟା ଦାମ। ଆଉ ତମେ କେତେ ପଇସା ରଖିବ? ଗୋଟେ କିଛି ଗୋଟେ କିଛି ରଖିଥିବ, ମତେ ଦେଇଦେବ। ତମେ କହିବ ଆମ ପାଖରେ ପଇସା ନାହିଁ। ଶୁଣ, ମୁଁ ବୁଝେଇ ଦେଉଛି। ତମେ କହିବ ଆମ ପାଖରେ ପଇସା ନାହିଁ, ଆମ ପାଖରେ ପଇସା ହେଲେ ଆମେ ଛାଣି ଦେଇଦେବୁ। ତମେ ଆମ ପାଖରେ।
ଦେଖନ୍ତୁ, ତରକାରୀ ଏବେ ରେଡ଼ି। ତରକାରୀଟା କେମିତି ଦେଖାଯାଉଛି, ବାମ୍ଫଟା। ଏମିତି ଦିନେ କରନ୍ତୁ, ପୋଇ ଚୁଙ୍ଗୁଡ଼ି ଛାଣିକି ସବୁ। ମଞ୍ଜି ବଡ଼ି, ବାଇଗଣ, ଟମାଟର, ଆଳୁ ଚକଡ଼ା, ଶୁଖୁଆ, ଲୁଣି ଶୁଖୁଆ ନା ମାମା? ଶୁଖୁଆ ଭଲ ଲାଗୁଛି, ଲୁଣି ଶୁଖୁଆ। ହଁ, ଟିକେ ପାଣି, ରସୁଣ, ପିଆଜ, କଞ୍ଚା ଲଙ୍କା ପଡ଼ିକି ଏ ଯେଉଁ ଚକଡ଼ାଟା, ଓ ସବୁ ଛଣା ହେବ। ଆଳୁ, ଟମାଟର, ବାଇଗଣ ଛଣା ଚକଡ଼ା, ଏ ଯେଉଁ ଟେଷ୍ଟ। କଞ୍ଚା ଲଙ୍କା ଛଣା ଲଙ୍କା ବି ଛାଣି ଦେଇକି ଆ ଦେହରେ ଚକୁଡ଼ି ଦେବ। ମଞ୍ଜି ବଡ଼ି, ପାଣି କଖାରୁ ମଞ୍ଜି ନା? ତୋ ମଞ୍ଜି ବଡ଼ି ଖାଉନୁ?